ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ସୁପ୍ରିୟା welcome କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇ ଏଇଠି ବସିଯାଇଛି। ଆଉ ଭାଉଜ ମୋ ପାଇଁ ବନେଇ ଦେଇଥିଲେ କ'ଣ ପିଆଜର ପିଠା। ତ ମୁଁ ଆପଣମାନଙ୍କୁ ଖାଇଲା ବେଳେ ଦେଖାଉଛି ପିଆଜ ପିଠା ଆଉ ଆଳୁ ଭଜା। ତ ଏଇଠି ଚୁଡ଼ା ସନ୍ତୁଳା ପାଇଁ ଭାଉଜ ଚୁଡ଼ା ବାହାର କରୁଥିଲେ, ମାମା ଏଇଠି ବସି ଦେଖୁଥିଲେ। ତ ତାପରେ ଏଇଠି ମୋର ପିଠା ରେଡ଼ି ହେଇଯାଇଥିଲା, ଯେମିତିକି ଆପଣମାନେ ଦେଖୁଛନ୍ତି, ପିଠା ଆଉ ଆଳୁ ଭଜା। ତ ଏଇଠି ମାଉସୀ ଆଉ ମାମା ବସିକି ଛତୁ ବାଛୁଛନ୍ତି। ଆଜି ହେବ ଘରେ ଛତୁ, କ'ଣ ଛତୁ ଭଜା ହେବ। ତ ମାମାଙ୍କ ପାଇଁ ସ୍ପେଶାଲ୍, ଯେହେତୁ ଆମେ ଆଜି ଆଇଁଷ ଖାଇବୁ, ତ ସେଇଥିପାଇଁ କେବଳ ଭାଇ ଖାଇବେ। ତ ମାଉସୀ ଆଉ ଭାଉଜଙ୍କ ପାଇଁ ଛତୁ ଭଜା। ତ ତାପରେ ମୁଁ ଏଇଠି ଗୋଟେ ମେଣ୍ଟସ୍ ଖାଇ ଦେଇଥିଲି, ଆମ ଝିଅ ସ୍କୁଲରୁ ଆସିକି ଧରିକି ଆସିଥିଲା। ତ ଏଇଠି ମୁଁ ବସିକି ତାପରେ ମୁଁ ଟିକେ ମୋତେ ଦେଖେଇ ଦେଉଛି। ମୁଁ ଏଇଠି କ'ଣ କହୁଛି ମୁଁ ନିଜେ ବି ଜାଣିନି, ବୋଧେ ଚକୋଲେଟ୍ ଖାଉଥିଲି ବୋଲି ଦେଖାଉଥିଲି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆମର ସ୍ପେଶାଲ୍ ଜିନିଷଟା ଆସି ପହଞ୍ଚି ଯାଇଥିଲା, ଯେଉଁଟାକୁ ଆମେ ଏତେ ସମୟ ହେଲା ୱେଟ୍ କରିଥିଲୁ। ଆପଣମାନେ ନିଜେ ହିଁ ଜାଣିପାରୁଥିବେ ଏଇଟା କ'ଣ। ଏଇଟା ହେଉଛି ଆମ ସ୍ପେଶାଲ୍ ବିରିୟାନୀ, ଯେଉଁଟାକି ଆମେ ଖାଇବା ପାଇଁ ଅର୍ଡ଼ର ଦେଇଥିଲୁ। ଆଉ ଏଇଠି ଦେଖିପାରୁଥିବେ, ତିନିଟା ପ୍ୟାକେଟ୍ ବିରିୟାନୀ ଆସି ପହଞ୍ଚି ଯାଇଛି। ଗୋଟେ ମୋର, ଗୋଟେ ସିନୁର ଆଉ ଗୋଟେ କ'ଣ ଝିଅର। ତ ଏଇଠି ମୁଁ ବିରିୟାନୀ ଆମେ ଖୋଲି ଦେଇଥିଲୁ। ମୁଁ ଯେହେତୁ ବେଶୀ ଅଣ୍ଡା ଖାଏନି, ତ ସେଇଥିପାଇଁ ମୁଁ ଜଷ୍ଟ ଟିକେ ଆଣିଥିଲି। ତ ଏଇଠି ଦେଖିପାରୁଥିବେ ସିନୁ ଲେଗ୍ ପିସ୍ ଆଉ ରାଇସ୍। ମୁଁ ଟିକେ ଦେଖାଇ ଦେଉଥିଲି ଲେଗ୍ ପିସ୍ଟା। ତ ଏଇଠି ଆପଣମାନେ ତ ଯେମିତି ଜାଣିଛନ୍ତି, ଆମ ପୁଅ ସବୁବେଳେ ଫୋନ୍ ଦେଖିକି ଖାଏ। ତ ଏଇଠି ବି ସେ ସେମିତି ଫୋନ୍ ଦେଖିକି ଖାଉଛି। ଆଉ ଏଇଠି ମୁଁ ମୋ ବିରିୟାନୀଟା ଦେଖାଇ ଦେଉଛି। ତ ମୁଁ ଗୋଟେ ବାଇଟ୍ ନେଇ ଟେଷ୍ଟ କଲି ଆଉ ଟେଷ୍ଟ ବହୁତ ହି ବଢ଼ିଆ ଆସିଛି। ଆପଣମାନେ ନିଜେ ହିଁ ଦେଖନ୍ତୁ। ଆଉ ପଛରେ ମୋ ମାମା ଆଉ ମୋ ମାଉସୀ ଦେଖିକି ଖାଲି ମାନେ କ'ଣ କିଛି କହିପାରୁନାହାନ୍ତି, ଖାଇ ତ ପାରୁନାହାନ୍ତି, ଖାଲି ଦେଖୁଛନ୍ତି। ତ ଏଇଠି ଦେଖିପାରୁଥିବେ ମୁଁ ଖାଉଛି। ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ମୁଁ ଖାଇଦିଏ, ତାପରେ ଯାହା କହିବି। ଏବେ ଏଡ଼ିଟିଂ କଲାବେଳେ ବି ମୁଁ ଦେଖିଲା ବେଳକୁ ମୋତେ କ'ଣ ମାନେ ଓଫ୍, ଚିକେନ୍ ପିସ୍ ବହୁତ ହି ଟେଷ୍ଟ ହେଇଥିଲା, ବହୁତ ହି ଟେଷ୍ଟ। ଆମେ ୟାର ହିଁ ୱେଟ୍ କରିଥିଲୁ। ଏଇଠି ଥରେ ଥାଳି ସଫା ହେଇକି ଭାଉଜ ଆଉ ଗୋଟେ ବିରିୟାନୀ ଖୋଲିକି ଦେଉଛନ୍ତି। ତ ଆପଣମାନେ ଆମ ପ୍ଲେଟ୍ ସଫାରୁ ହିଁ ଦେଖିକି ଜାଣିପାରୁଥିବେ ଆମେ ବିରିୟାନୀ କେତେ ସ୍ପିଡ଼, ମାନେ କେତେ ଟେଷ୍ଟ ହେଇଥିଲା। ତ ଏଇଠି ଭାଉଜ ଆଉ ଥରେ ହିଁ ଦେଲେ, ବହୁତ ହି ଟେଷ୍ଟ ହେଇଥିଲା। ତାପରେ ପୁଣି ଗୋଟେ ଅଣ୍ଡା ଆସିଲା, ଯେଉଁଟାକି ଆମେ ଖାଇଲୁନି। ଆମେ ଥରେ ହିଁ ଅଣ୍ଡା ଖାଉଛୁ, ଏତେ ବି ଅଣ୍ଡା ଟେଷ୍ଟ ଲାଗେନି, ତ ଆମେ ଏତେ ବି ଖାଉନା। ତ ଏଇଠି ମୋତେ ଥରେ ଦେଲେ। ତ ଆମ ପୁଅ ବି ଯେହେତୁ ମୋ ପାଖରେ ବସିଛି, ତ ସିଏ ବି ଥରେ ଖାଇବ ନା। ଏତେ ଟେଷ୍ଟ ହେଇଛି, କେମିତି ବା ଖାଇବୁନି, ଆପଣମାନେ ନିଜେ ହିଁ କୁହନ୍ତୁ। ତ ସିଏ ଏଇଠି ମୋତେ ଚିକେନଟା ଦେଇଦେଲା। ଆମମାନଙ୍କୁ ଚିକେନ୍ ହିଁ ଖାଇବାକୁ ଇଚ୍ଛା ନଥିଲା, ମାନେ ରାଇସ୍ ହିଁ କେବଳ ନେଇଥିଲୁ। ତ ବହୁତ ହି ଟେଷ୍ଟ ହେଇଥିଲା, ବହୁତ ହି ଟେଷ୍ଟ। ତ ତାପରେ ଏଇଠି ଆମେ କରି ମ୍ୟାଗି ଖାଇ ଦେଇଥିଲୁ ସନ୍ଧ୍ୟାବେଳେ। ମ୍ୟାଗିର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତାପରେ ଆମେ ମୋ ମାଉସୀ ଆମ ପାଇଁ ବନେଇ ଦେଇଥିଲେ ଆରିସା ପିଠା, ଯେଉଁଟାକି ଆମେ ଖାଇ ମାନେ ମୋତେ ଭଲ ଲାଗେ ବୋଲି ସମସ୍ତେ ମିଶିକି ବନଉଥିଲେ। ମାମା, ମାଉସୀ, ଭାଉଜ ସମସ୍ତେ ବସି ମିଶିକି ବନଉଥିଲେ ଆରିସା ପିଠା। ମୁଁ ଆପଣମାନଙ୍କୁ ପିଠା ତିଆରି ହେଇଗଲା ପରେ ଦେଖେଇବି। ଏଇଠି କ'ଣ ତାକୁ ଘାଣ୍ଟୁଛନ୍ତି। ଘାଣ୍ଟିଲା ବେଳେ ଏଇ ଯେଉଁ ଗୁଡ଼ ପକେଇକି, ଏଇଟା କ'ଣ ଚାଉଳର ଚୁନା ଆଉ ଗୁଡ଼ ପକେଇକି ମାଉସୀ ପିଠା କରୁଛନ୍ତି। ସମସ୍ତେ ମିଶିକି ହିଁ କରିଛନ୍ତି। ତ ଏଇଠି ତାର ବ୍ୟାଟରଟା ରେଡ଼ି କରୁଛନ୍ତି, ତାପରେ ତାକୁ ଛଣା ହେବ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ପିଠା ରେଡ଼ି। ଛଣା ସରିଲା ପରେ କିଛି ଏମିତି ଦେଖାହେଉଛି। ଆମ ଝିଅ ବି ଏଥିରୁ କିଛି ମିଶିକି ବନେଇଛନ୍ତି, କିନ୍ତୁ ମୁଁ ଯାଇନି ଟୋଟାଲି ପିଠା ପାଖକୁ, ଖାଲି ଖାଉଛି, ଆଉ କିଛି ନାହିଁ। ତ ତାପରେ ଆମେ ରେଡ଼ି ହେଇକି ପଳେଇଥିଲୁ କ'ଣ ଯାତ୍ରା ଦେଖିବାକୁ। ଏଇଠି ଆପଣମାନେ ନିଜେ ହିଁ ଦେଖିପାରୁଛନ୍ତି, ସିନୁ, ମୁଁ, ମାମା, ମାଉସୀ, ଝିଅ ଆଉ ଚିକୁ ବେଟା। ଆପଣମାନେ ନିଜେ ହିଁ ଦେଖନ୍ତୁ। ତ ଏଇଠି ମୁଁ ଭିଡ଼ିଓର ସ୍ପିଡ଼ଟା ବଢ଼େଇ ଦେଇଛି, କାରଣ ବହୁତ ମାନେ କ'ଣ ଲଙ୍ଗ୍ ଭିଡ଼ିଓଟା ଥିଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ଜୋରେ ମାର୍କେଟ ଭିଡ଼। ମୁଁ ଏଇଠି ଆପଣମାନଙ୍କୁ ବି ଦେଖେଇ ଦେଉଛି, ମୁଁ ଆଉ ମୋ ଝିଆରୀ। ତ ଯେହେତୁ କାଲି ଶ୍ରୀରାମ ନବମୀ, ତ ଏଇ ପାଖାପାଖିରେ ଶ୍ରୀରାମ ନବମୀ ପାଳନ କରାହେଉଛି, ମାନେ ଉତ୍ସବଟା ମାନେ କରୁଛନ୍ତି। ତ ସେଇଥିପାଇଁ ଆଜି କିଛି ଫଙ୍କସନ୍ ରଖାହେଇଛି। ତ ସେଇଥିପାଇଁ ମାର୍କେଟ ଏତେ ଭିଡ଼। ତ ଆପଣମାନେ ନିଜେ ହିଁ ଦେଖିପାରୁଥିବେ କେତେ ରସ୍ ହେଇଛି। ତ ମୁଁ ଭିଡ଼ିଓ ମଝିରେ ବି କିଛି ପାର୍ଟ କାଟିଦେଲି, ବହୁତ ଲଙ୍ଗ୍ ହେଇଯାଉଛି ବୋଲି। ତ ଏଇଠି ଆମେ ଆସି ସେଇ ମାନେ କ'ଣ ଫଙ୍କସନ୍ ପାଖାପାଖି ପହଞ୍ଚି ଯାଇଛୁ। ଆପଣମାନେ ନିଜେ ହିଁ ଦେଖିପାରୁଥିବେ, ଗେଟ୍ ଏମିତି ସବୁ କିଛି ସଜା ହେଇଛି। ତ ଦେଖନ୍ତୁ କ'ଣ କେମିତି ଲାଗୁଛି, କମେଣ୍ଟରେ କୁହନ୍ତୁ। ତ ଏଇଠି ଏମିତି ସବୁ କ'ଣ ଫଙ୍କସନ୍ ହେଉଛି। ତ ଦେଖିପାରୁଥିବେ, ଭିଡ଼ ଦେଖିକି ଆପଣମାନେ ଜାଣିପାରୁଥିବେ। ଏଇଠି ମୁଁ ଭିଡ଼ିଓ ସ୍ପିଡ଼ ବଢ଼େଇ ଦେଇଛି। ତ ଏଇଠି ହେଉଛି ପୂଜା, ଯେଉଁ ସବୁ ଲାଇଟ୍ ସବୁ ସଜା ହେଇଛି, ଯେଉଁ ଟେଣ୍ଟ ସବୁ ହେଇଛି, ସେଇଠି ହେଉଛି ପୂଜା। ଆପଣମାନେ ନିଜେ ହିଁ ଦେଖନ୍ତୁ। କ'ଣ ତ ମୁଁ ସେଇଟା ପଢ଼ି ହିଁ ପାରିନଥିଲି, ତ ଆପଣମାନେ ନିଜେ ଦେଖିଦିଅନ୍ତୁ। ଏବେ ଆମେ ଏଣ୍ଟ୍ରି କରିଯାଇଛୁ। ତ ଏମିତି ଥିଲେ, ଏମିତି କିଛି ଅଛି ଏଣ୍ଟ୍ରାନ୍ସ। ଆପଣମାନେ ନିଜେ ହିଁ ଦେଖିପାରୁଥିବେ କେତେ ସବୁ ସୁନ୍ଦରରେ ସଜା ହେଇଛି।
ତ ଚାଲନ୍ତୁ ଆଗକୁ ଯାଇକି ଦେଖିବା କ'ଣ କ'ଣ ସବୁ ହେଇଛି, କେମିତି କେମିତି। ତ ଏଇଠି ସମସ୍ତେ ସବୁ ଫଟୋ ସୁଟିଂ କରୁଛନ୍ତି, ମାନେ ଫଟୋ ସୁଟ୍ କରୁଛନ୍ତି। ତ ଯେହେତୁ ଏତେ ସୁନ୍ଦରରେ ସଜା ହେଇଛି, ତ ସମସ୍ତେ ଫଟୋ ସୁଟିଂ କରିବେ। ଏଇଠି ଭିଡ଼ ଦେଖିକି ଜାଣିପାରୁଥିବେ ମାନେ କ'ଣ କେତେ ସବୁ ଭିଡ଼ ହେଇଛି। ଏଇଠି ବି ବହୁତ ଭିଡ଼ ହେଇଥିଲା। ତ ସମସ୍ତେ ଫଟୋ ଉଠାଉଛନ୍ତି ନା ଠାକୁରଙ୍କର, ତ ସେଇଥିପାଇଁ ମୁଁ ସବୁଆଡ଼େ ଟିକେ ବୁଲେଇକି ବି ଦେଖେଇ ଦେଉଛି। ଏମିତି କିଛି ହେଇଛି ଟେଣ୍ଟ। ତ ଏଇଠି ଦେଖନ୍ତୁ, ତ ଏଇଠି ହେଇଛି କିଛି ପ୍ରୋଗ୍ରାମ୍, ଆପଣମାନେ ନିଜେ ହିଁ ଦେଖିପାରୁଥିବେ। ଏଇଠି ଡ୍ୟାନ୍ସ କରୁଛନ୍ତି। ତ ମୁଁ ଆସିକି ସେ ଡ୍ୟାନ୍ସ ପାଖରେ ପହଞ୍ଚି ଯାଇଥିଲି। ଆପଣମାନେ ଟିକେ ଡ୍ୟାନ୍ସ ଏନ୍ଜୟ କରିଦିଅନ୍ତୁ, ତାପରେ ଆମେ କଥା ହେବା।
ତ ଏଇଟା କିଛି ଥିଲା ଡେ 6ର ଭିଡ଼ିଓ, ଯେଉଁଟାକି ମୁଁ ଏବେ ଅପଲୋଡ଼ କରିଥିଲି ଆଉ ମୋର ଜଷ୍ଟ କପିରାଇଟ୍ ବାଜିଗଲା କେବଳ ଏଇ ଭିଡ଼ିଓ ପାଇଁ। ତ ତଥାପି ମୁଁ ତା'ର କ୍ଲିପ୍ସ କିଛି ଦେଖେଇଛି। ତ ଆପଣମାନେ ଏତିକିରୁ ହିଁ ଟିକେ ଏନ୍ଜୟ କରିଦିଅନ୍ତୁ। ଏଇଥିରେ ମୋର କପିରାଇଟ୍ ହିଁ ଲାଗିଯାଇଥିଲା, ତ ସେଇଥିପାଇଁ ମୁଁ ତାକୁ କ୍ଲେମ୍ କରିକି ଆଉଥରେ ଛାଡ଼ିଛି।
ତ ଏଇ ଡ୍ୟାନ୍ସଟା ଦେଖିକି ଆମେ ପଳେଇ ଆସିଲୁ। ତାପରେ ଗୁପଚୁପ୍ ଖାଇବା ପାଇଁ ଭାଇ ଆସିଥିଲେ, କହିଲେ କି ଚାଲ ଖାଇଦେବ, ତାପରେ ଯାଇକି ପ୍ରୋଗ୍ରାମ୍ ସବୁ ଦେଖିବ। ତ ଆମେ ଫାଷ୍ଟ ପଳେଇ ଆସିଲୁ ଗୁପଚୁପ୍ ଖାଇବାକୁ। ତାପରେ ମୁଁ ବାଦାମ ଧରି ପଳେଇ ଆସିଲି, ଆମେ ବାଦାମ ଖାଇଥିଲୁ। ତ ତାପରେ ଏଇଠି ଆମେ ପ୍ରସାଦ ପାଇକି ଠାକୁରଙ୍କ ପାଖରୁ ଘରକୁ ଯାଉଥିଲୁ। ଆସିକି ରାତି 9:30 ପରେ ହେଲାଣି। ଆମେ ଏବେ ଯାଉଥିଲୁ ଘରକୁ। ଆପଣମାନେ ନିଜେ ହିଁ ଦେଖିପାରୁଥିବେ, ସମସ୍ତେ ପଳେଇଲେ ଭାଇଙ୍କ ସହିତ। ମାମା, ମୁଁ ଆଉ ମାଉସୀ ହିଁ ଥିଲୁ, ଆମେ ତିନି ଜଣ ହିଁ ଯାଉଥିଲୁ। ଆପଣମାନେ ନିଜେ ହିଁ ଦେଖିପାରୁଥିବେ। ମୁଁ ଏଇଠି ଟିକେ ରୋଡ଼ ଦେଖେଇ ଦେଉଥିଲି। ରୋଡ଼ ଏତେ ବି ଜାମ୍ ନଥିଲା। ମୁଁ ଏଠି ଟାଇମ୍ ବି ଦେଖେଇ ଦେଉଛି, 9ଟା 12 ହେଇଥିଲା ସେଇ ଟାଇମ୍ରେ। ତ ସେଇ ଆମେ ଏବେ ଚାଲିକି ଯାଉଛୁ। ତ ବେଶୀ ବି ଲୋକ ନଥିଲେ ଆଉ ଲାଇଟ୍ ଯୋଗୁଁ ଏମିତି ସବୁ ଦେଖାହେଉଛି, ଏଠି ଦେଖିପାରୁଥିବେ। ଆଉ ବେଶୀ ବି ଜାମ୍ ନାହିଁ। ତ ଆମେ ଯାଉଛୁ ଆଉ ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଟାଟା।